ଆପଣମାନେ କେବେ ହୁଏତ ଭାବିନଥିବେ, ଦିନ ଆସିବ ଯେତେବେଳେ ଆପଣ ହୋଟେଲକୁ ଖାଇବାକୁ ଯାଉଥିବେ ଆଉ ଜଣେ ମଣିଷ ଜାଗାରେ ଆପଣଙ୍କ ଠାରୁ ଏକ ରୋବୋଟ ଆସି ଅର୍ଡ଼ର ନେଉଥିବ, ଅର୍ଡ଼ର ନେବା ପରେ ଖାଦ୍ୟ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ଦେଉଥିବ। ଦର୍ଶକ ବନ୍ଧୁ, ସିଙ୍ଗାପୁର ବିମାନ ବନ୍ଦରର ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ଏକ ରୋବୋଟ ଅପେକ୍ଷା କରିଥିବା ଛାତ୍ରୀଙ୍କୁ, ଯାତ୍ରୀଙ୍କୁ, କ୍ଷମା କରିବେ, ଅପେକ୍ଷା କରିଥିବା ଯାତ୍ରୀଙ୍କୁ ଖାଇବା ଅର୍ଡ଼ର ପହଞ୍ଚାଇ ଦେଉଛି। ଆଗାମୀ ଦିନରେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଏହିଭଳି ରୋବୋଟମାନଙ୍କୁ ଦେଖିବା ପାଇଁ ମିଳିବ। ମଣିଷ ବଦଳରେ ମେସିନ୍ ଅର୍ଡ଼ର ନେଉଥିବ ଆଉ ଖାଇବା ପରସି ଦେଉଥିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଚାଟ୍ ଜିପିଟିର ବିକାଶ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମଣିଷ କରୁଥିବା କାମ କିପରି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସମ୍ପାଦିତ ହେବ, ଏନେଇ ଗବେଷଣା ଜାରି ରହିଛି। କିଛି କ୍ଷେତ୍ରରେ ସଫଳତା ମଧ୍ୟ ମିଳିସାରିଛି। ନ୍ୟୁଜ୍ ଷ୍ଟୁଡିଓରେ ଏଆଇ ଆଙ୍କର ବା କୃତ୍ରିମ ବୁଦ୍ଧିମତ୍ତାର ଆଙ୍କର ଖବର ପରିବେଷଣ କରୁଥିବାର ଆପଣ ଦେଖିସାରିଲେଣି। ଟେକ୍ନୋଲୋଜିର ବିକାଶ ଫଳରେ ବିଭିନ୍ନ କାର୍ଯ୍ୟ ସହଜ ହୋଇଯାଉଛି। ଏବେ ଶିଳ୍ପ ଆଉ ବ୍ୟବସାୟ ପ୍ରତିଷ୍ଠାନରେ ମାନବ ସମ୍ବଳ ପରିବର୍ତ୍ତେ ବୈଷୟିକ ଜ୍ଞାନକୌଶଳ, କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ବୃଦ୍ଧି ପାଉଛି। ଫିଲ୍ମ ବା କୌଣସି ଟେଲିଭିଜନ ଶୋରେ ଆପଣ ହୁଏତ ଦେଖିଥିବେ, ଗୋଟିଏ ଗୋଟିଏ ମେସିନ୍ ବା ରୋବୋଟ ରେଷ୍ଟୁରାଣ୍ଟରେ ଅତିଥିମାନଙ୍କୁ ସ୍ୱାଗତ କରୁଛି, ଡାଇନିଂ ଟେବୁଲ ନିକଟକୁ ବାଟ କଢ଼େଇ ନେଉଛି, ଖାଦ୍ୟ ପାନୀୟ ପରସି ଦେଉଛି, ଅଇଁଠା ବାସନ ଉଠେଇ ନେଉଛି। ଦିନକୁ ଦିନ ହୋଟେଲ ଶିଳ୍ପର ସମ୍ପ୍ରସାରଣ ଘଟୁଛି। ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଲୋକଙ୍କର ଆଗ୍ରହ ବଢ଼ୁଛି। ଏପଟେ ଏହି ଶିଳ୍ପରେ ମାନବ ସମ୍ବଳର ଅଭାବ ପରିଲକ୍ଷିତ ହେଉଛି। ଏହି ଅଭାବକୁ ପୂରଣ କରିବା ପାଇଁ ରୋବୋଟକୁ ୱେଟର ଭୂମିକାରେ ଦେଖାଯାଇପାରେ। ଏହା ଏକ ବିକଳ୍ପ ହେବା ପାଇଁ ଯାଉଛି। ଏନେଇ ଚିନ୍ତା କରୁଛନ୍ତି ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି। ଅନେକ ଭାବୁଛନ୍ତି ରୋବୋଟ ୱେଟର ମାନବ ସମ୍ବଳର ଭଲ ବିକଳ୍ପ ହୋଇପାରିବେ, କାରଣ ବିଶ୍ୱରେ ଏଗୁଡ଼ିକର ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ରୋବୋଟମାନଙ୍କର ଅଧିକ ସଂଖ୍ୟାରେ ଚାହିଦା ବଢ଼ୁଛି। ତେବେ ଅନେକଙ୍କ ମତରେ ମଣିଷ ଦ୍ୱାରା ହୋଇପାରୁଥିବା ସବୁ କାମକୁ ରୋବୋଟ ଦ୍ୱାରା କରାଇବା ଏପର୍ଯ୍ୟନ୍ତ ସମ୍ଭବ ହୋଇନି। ଏଥିପାଇଁ ଅନେକ ବର୍ଷ ଲାଗିଯିବ। ବୈଷୟିକ ଜ୍ଞାନକୌଶଳ ଆହୁରି ଉନ୍ନତ ହେବାର ଆବଶ୍ୟକତା ରହିଛି। ଅଧିକାଂଶ ରେଷ୍ଟୁରାଣ୍ଟରେ କେବଳ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରୋବୋଟ ଗୁଡ଼ିକ ରଖାଯାଉଛି। ଗ୍ରାହକଙ୍କ ଠାରୁ ରୋବୋଟ ଅର୍ଡ଼ର ନେଇପାରୁନି। ପାହାଚ ଚଢ଼ିବା ଭଳି ଶାରୀରିକ କାର୍ଯ୍ୟ କରିବାରେ ରୋବୋଟ ଅକ୍ଷମ ରହିଛି। ତେବେ ବର୍ଷ ଶେଷ ସୁଦ୍ଧା ଆମେରିକାର ବିଭିନ୍ନ ରେଷ୍ଟୁରାଣ୍ଟରେ 2021 ମସିହାରେ ନିର୍ମିତ ହୋଇଥିବା ସର୍ଭିସ ରୋବୋଟ ସଂଖ୍ୟା 10,000ରେ ପହଞ୍ଚିଯିବ, ଦର୍ଶକ ବନ୍ଧୁ। ସେହିପରି 2016ରେ ଚୀନର ପୁଡୁ ରୋବୋଟିକ୍ସ ସେନଜେନ୍ର ସଂଖ୍ୟା 56,000ରେ ପହଞ୍ଚିଗଲାଣି। ଏହି ସଂଖ୍ୟା ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏପଟେ ରୋବୋଟକୁ ବିକଶିତ କରିବା ପାଇଁ ଉଦ୍ୟମ ଜାରି ରହିଛି। କୃତ୍ରିମ ବୁଦ୍ଧିମତ୍ତା ସହ ରୋବୋଟର ମିଶ୍ରଣ ଘଟିଲେ ରେଷ୍ଟୁରାଣ୍ଟ ଶିଳ୍ପ ଆହୁରି ପ୍ରତିଯୋଗିତାମୂଳକ ହେବ ବୋଲି କୁହାଯାଉଛି। ହୁଏତ ସମୟ ଆସିପାରେ, ରେଷ୍ଟୁରାଣ୍ଟର ସବୁ କାର୍ଯ୍ୟ ରୋବୋଟ ଦ୍ୱାରା ସମ୍ପାଦିତ ହେବା ଅସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ହୋଟେଲକୁ ଯିବେ ବା ରେଷ୍ଟୁରାଣ୍ଟକୁ ଯିବେ, ସେତେବେଳେ ଆପଣ ୱେଟର ଜାଗାରେ ରୋବୋଟକୁ ପାଉଥିବେ, ମଣିଷମାନଙ୍କର ଆଉ ଦେଖା ନଥିବ। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଦାମୋଦର ସାହୁ ଯୋଗ ଦେଉଛନ୍ତି ଆମେରିକାରୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଏ କଥା ସତ ହେବା ପାଇଁ ଯାଉଛି ଯେ ୱେଟର ଜାଗାରେ ଆମେ ରୋବୋଟକୁ ଦେଖିବୁ ଅଧିକାଂଶ ରେଷ୍ଟୁରାଣ୍ଟରେ ଭାରତବର୍ଷରେ ଏବଂ ଆମେରିକାରେ? 2030 ବେଳକୁ ହୁଏତ ମଣିଷଙ୍କ ସଂଖ୍ୟା କମ୍ ଥିବ, ରୋବୋଟଙ୍କ ସଂଖ୍ୟା ଅଧିକ ଥିବ?
ନମସ୍କାର ମନୋରଞ୍ଜନ ବାବୁ, ଜୟ ଜଗନ୍ନାଥ। ଯଦି ମୁଁ ମାନେ ସର୍ଟରେ ଆନ୍ସର ଦେବି ତାହେଲେ ହଁ।
ନମସ୍କାର।
ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଚାଲିବ, ଚାଲି ରହିବ। ଯଦି ମୋ କଥା ମୁଁ କହିବି, ମୋର 26 ବର୍ଷର କ୍ୟାରିୟର ଭିତରେ ମୁଁ ଦେଖିଛି ପ୍ରଥମେ ଆମର banking automation revolution, pre 2000, Y2K revolution ଆପଣ ଦେଖିଲେ 99 2000ରେ। ତାପରେ 2002ରେ ଯେତେବେଳେ ଆମର ଟେଲିକମ୍ ରିଭଲ୍ୟୁସନ ହେଲା ଇଣ୍ଡିଆରେ, ତା ଯୋଉ 499 ରୁପିସ୍ର ମୋବାଇଲ ଧୀରୁଭାଇ ଆମ୍ବାନୀ କରିଥିଲେ, "दुनिया कर लो मुट्ठी में", ରାଇଟ୍? ତାପରେ ଆମେ ଦେଖିଲେ ଟେଲିକମ୍ ରିଭଲ୍ୟୁସନ। ସେଇଟା ଟେଲିକମ୍ ରିଭଲ୍ୟୁସନ ପରେ ଆରମ୍ଭ ହେଲା era of internet, first era of internet. Internet ଯୋଗୁଁ ପୁରା ଦୁନିଆ ଚେଞ୍ଜ ହେଇଗଲା। ତାପରେ ଆପଣ ଦେଖିଲେ ବର୍ତ୍ତମାନ 5G ଆସୁଛି। ଆପଣ ବର୍ତ୍ତମାନ କହିଲେ AI, ML, robot, of course ଏଗୁଡ଼ା ସବୁ ଏସବୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ। ଆମେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 4ରେ ଅଛେ, ଆମେ 5କୁ ଗତି କରୁଛେ।
ଯଦି ଆପଣ ରିସେଣ୍ଟଲି ଦେଖିଥିବେ, ୱାର୍ଲଡ ଇକୋନୋମିକ ଫୋରମରେ ସେମାନେ ପ୍ରେଡିକ୍ଟ କଲେ by 2025 97 million job create ହବ because of automation. ଯଦିଓ ଆମେ ଅଟୋମେସନକୁ 85 ମିଲିୟନ ଜବ୍ ଲୁଜ୍ କରିବା। ସୋ ଜବ୍ ଲୁଜିଂ ହଉଛି ଟେମ୍ପୋରାରୀ, କିନ୍ତୁ ତାପରେ ଯୋଉ ଆଫ୍ଟରମ୍ୟାଥ୍, ଯୋଉ ଏଫେକ୍ଟ ପଡିବ, ବହୁତ ଗୁଡ଼ା ସ୍କିଲ୍ ଜବ୍ କ୍ରିଏଟ୍ ହବ। ଫର ଏନ୍ ଏକ୍ଜାମ୍ପଲ, ଟେକ୍ନୋଲୋଜି ଜରିଆରେ ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, let's ଆମର digital factory, connected factory, ତା ଯୋଗୁଁ ଆମର ଲୋ ସ୍କିଲ୍ ଲେବର, କ୍ଲରିକାଲ ଜବ୍ ଗୁଡାକ ଆମର ଅଟୋମେସନ ଯୋଗୁଁ ଲୁଜ୍ ହଉଛି। କିନ୍ତୁ ଆପଣ ଦେଖିବେ ହାଇ ପେଡ୍ ଜବ୍। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢୁଥିଲି ଇଞ୍ଜିନିୟରିଂ, ସେତେବେଳେ 96 କଥା କହୁଛି, 95 କଥା କହୁଛି, କିଛିଟା କଲେଜ ଥିଲା। ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ପ୍ରତି ଡିଷ୍ଟ୍ରିକ୍ଟରେ କଲେଜ, ପିଲା ପାଉଛନ୍ତି, ଆଇଟିରେ ପିଲା ଜଏନ୍ କରୁଛନ୍ତି। ଆଇଟିରେ ବି ଲେ ଅଫ୍ ହଉଛି, କିନ୍ତୁ ତାପର ପୁଣି ଅଧିକ ରିକ୍ରୁଟମେଣ୍ଟ ହଉଛି। AI, ML, DevOps, IoT, 5G, blockchain ବର୍ତ୍ତମାନ ଆସୁଛି ଜୋରସୋରରେ। That will be called second era of internet. ଯଦିଓ ଜବ୍ ଲୁଜ୍ ହଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଜବ୍ କ୍ରିଏଟ୍ ହବ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଆମ ଟାଇମରେ କ'ଣ ଥିଲା? ପିସିଓ ବୁଥ୍, ଏସଟିଡି ବୁଥ୍ ଥିଲା। ବର୍ତ୍ତମାନ ଟେଲିକମ୍ ରିଭଲ୍ୟୁସନ ହେଲା ପରେ ସବୁ ଚାଲିଗଲା, କିନ୍ତୁ ବହୁତ ଟେଲିକମ୍ କମ୍ପାନୀ ଆସିଲେ, ବହୁତ ଲୋକ ପାଇଲେ। ଗାଁ ଗହଳିରେ ବର୍ତ୍ତମାନ, ସହରରେ ବି ବର୍ତ୍ତମାନ ଅଛି। ବ୍ୟାଙ୍କିଂ କଥା କହୁଛି। ଆମ ଟାଇମରେ ମୋ ଗାଁ ହଉଛି ବେଲଗୁଣ୍ଠା, ଗଞ୍ଜାମ। ବେଲଗୁଣ୍ଠାରେ ଗୋଟେ ହିଁ ବ୍ୟାଙ୍କ ଥିଲା। ବର୍ତ୍ତମାନ ମୁଁ ଯାଉଛି, 10-12ଟା ବ୍ୟାଙ୍କ ଅଛି। ତାପରେ ଜବ୍ କ୍ରିଏଟ୍ ହେଲା। ସିମିଲାରଲି, ଫର ଏକ୍ଜାମ୍ପଲ, ଜେରକ୍ସ। ଜେରକ୍ସ ବର୍ତ୍ତମାନ ଆପଣଙ୍କୁ ପାଇବେନି, ସବୁ ନିଜ ନିଜ ଘରେ ଜେରକ୍ସ ବର୍ତ୍ତମାନ ମେସିନ୍ ଅଛି। ତାପରେ କ'ଣ ହେଲା? ଲୋକ ସଫ୍ଟୱେର ସଫ୍ଟ କପି ୟୁଜ୍ କଲେ, ହାର୍ଡ କପି ୟୁଜ୍ ହେଲାନି। ତା ଯୋଗୁଁ କ'ଣ ଗଛ କଟିବା କମ ହେଲା। ଗଛ ଯୋଗୁଁ, ଗଛରୁ ଯୋଉ ଆମ ମାନେ ପେପର ତିଆରି ହଉଥିଲା ଗୁଡ଼ା, ତାର ଏନଭାରନମେଣ୍ଟ ଉପରେ ବି ତାର ବହୁତ ଏଫେକ୍ଟ ପଡୁଛି। ତେଣୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଆମେ ଅଟକେଇ ପାରିବାନି। That is actually the growth path to the next step. ଆଉ ଆପଣ ଯୋଉ କଥା କହିଲେ, ସିଙ୍ଗାପୁର କଥା କହିଲେ, ଆମେରିକା କଥା କହିଲେ, ଅଫକୋର୍ସ ତା ଯୋଗୁଁ ଗୁଡ଼ାଏ ସୁବିଧା ଅଛି। କାମ ସହଜ ହବ, ସେଫ୍ ହବ, ଆକ୍ସିଡେଣ୍ଟ ହବନି। ଇଣ୍ଡଷ୍ଟ୍ରି ଯେମିତି ଆଗ ତ ଆକ୍ସିଡେଣ୍ଟ ହଉଥିଲା।
ରୋବୋଟର ବ୍ୟବହାର କେମିତି ଆମେରିକାରେ କରାହଉଛି, ଡକ୍ଟର ସାହୁ, ଟିକେ ଆମକୁ ଉଦାହରଣ ସହ ବୁଝେଇଦେବେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଏଗୁଡ଼ା ସବୁ ଯେମିତି ଆପଣ ଚାଟ୍ ଜିପିଟି କହିଲେ, ChatGPT is nothing but ତାକୁ ଆମେ ଯେମିତି ପ୍ରୋଗ୍ରାମ କରୁଛେ, I call it is a intelligent agent. ଯେମିତି ଆମ ବ୍ୟାଙ୍କକୁ ଫୋନ କରୁଛେ, ଜଣେ ଏଜେଣ୍ଟ କଥା ହଉଛି ଆମ ସାଙ୍ଗରେ। ବର୍ତ୍ତମାନ ତାକୁ ପ୍ରି ପ୍ରୋଗ୍ରାମ କରାହେଇଛି, ସବୁ ଇନଫର୍ମେସନ ଦିଆହେଇଛି। ଆପଣ ଯୋଉ ଇନଫର୍ମେସନ ତାଙ୍କୁ ଫିଡ୍ କରିବେ କି ମାଗିବେ, ସେ ଅନୁସାରେ ସେ ଆପଣଙ୍କୁ ଦବ। We call it generative AI, artificial intelligent. For example, ମୁଁ ରେଷ୍ଟୁରାଣ୍ଟ ଗଲି, ମୁଁ କହିଲି, "I need Indian restaurant." Indian restaurant ମୁଁ କହିବି, ମୋତେ ଦରକାର ଡାଲମା ଦରକାର କି ଶାଗ ଦରକାର, ମୋର ଫେଭରାଇଟ୍। ମୁଁ ତାକୁ ଇନପୁଟ କଲେ, ଇନପୁଟ ପଳେଇଲା କିଚେନକୁ, ସେଣ୍ଟ୍ରାଲ କିଚେନ। କିଚେନରେ ସେମାନେ କ୍ଲିୟର କଲେ, ପୁଣି ତାକୁ ଫିଡ୍ କଲେ, ସିଏ ଆଣିକି ଆପଣଙ୍କ ଟେବୁଲରେ ଦେଲା। It's all programmable. So let's ମୁଁ ଟେବୁଲ 8ରେ ବସିଛି, ଟେବୁଲ 8ରୁ ଅର୍ଡର ଗଲା। ଯୋଉ ମାନୁଆଲ କାମଟା ହଉଥିଲା, ୱେଟର ଆସିକି ନଉଥିଲା, ଯାଉଥିଲା, ପୁଣି ଆଣୁଥିଲା, ଏଇଟା ପ୍ରୋଗ୍ରାମିଂ ହେଇଛି, କିଛି ମାନେ ମିଷ୍ଟେକ୍ ହେଇପାରିବନି। ଆଗ କ'ଣ ମାନୁଆଲି କ'ଣ ମିଷ୍ଟେକ୍ ହଉଥିଲା? ମୁଁ ଟେବୁଲ 8ରେ ଯଦି ୱେଟର ଆସିକି ଟେବୁଲ 8ରୁ ନେଲା, ସିଏ ଅର୍ଡର ଆଣିକି ଟେବୁଲ 9ରେ ବି ସେ ଦେଇଦେଇପାରେ। ଫର ଏକ୍ଜାମ୍ପଲ, ମୁଁ ଭେଜିଟେରିଆନ, ଯଦି ମୋ ପାଖକୁ ଆଣି ଚିକେନ ସର୍ଭ କରିବ, ମତେ ଖରାପ ଲାଗିବ। ମୁଁ ସପୋଜ ଜୈନ କମ୍ୟୁନିଟି ଲୋକ, ମୁଁ କିଛି ବି ଖାଉନି। କିନ୍ତୁ ଏଠି ରୋବୋଟରେ କ'ଣ ହବ? ଯଦି 8ରୁ ସେ ନେଇଛି, ସେ 8ରୁ ହିଁ ଦବ। ତେଣୁ ଆପଣ ଦେଖନ୍ତୁ, ପୁରା ମିନିମାଲ ମିଷ୍ଟେକ୍, କରେକ୍ଟ, ଏକୁରେଟ୍। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରିନ୍ ଦେଖୁଛି, ସେ ଏକ୍ଜାକ୍ଟଲି ଆଣିକି ସର୍ଭ କରିବ whatever you have order.
ହୁଁ ହୁଁ
ତେଣୁ ମିଷ୍ଟେକ୍ କିଛି ରହିବନି, ଇଜି ହବ। ଆଣ୍ଡ ଅଫକୋର୍ସ ଆମ ଯୋଉ ୱେଟର ଯୋଉ ଜବଟା ଲୁଜ୍ ହେଲା, ବହୁତ ଲୋକ ଆସିବେ, ଆପଣଙ୍କର ଷ୍ଟାଫ ବଢିବ, କିଚେନ ଷ୍ଟାଫ ବଢିବ।
ଡକ୍ଟର ସାହୁ, ଆପଣ ଯେତେବେଳେ ଆମେରିକାର ରେଷ୍ଟୁରାଣ୍ଟକୁ ଯାଉଛନ୍ତି ବା ହୋଟେଲକୁ ଯାଉଛନ୍ତି, ଏ ରୋବୋଟ ମାନଙ୍କୁ ଦେଖୁଛନ୍ତି କି ୱେଟର ଭୂମିକାରେ ବହୁ ସଂଖ୍ୟାରେ?
ବର୍ତ୍ତମାନ ବହୁତ କମ ଅଛି, ବର୍ତ୍ତମାନ ବହୁତ କମ ଅଛି। କିନ୍ତୁ ମୁଁ ଆଶା କରୁଛି 2030 ସୁଦ୍ଧା ଆର ବହୁତ ଚାହିଦା ବଢିବ ପ୍ରତ୍ୟେକ ରେଷ୍ଟୁରାଣ୍ଟରେ।
ତ ଏ ରୋବୋଟ ମାନଙ୍କୁ ଘର ଭିତରେ ବି ଘର କାମରେ ଲଗାଯାଉଛି କି ଆମେରିକାରେ?
ଲଗାଯାଉଛି। ଆମର ଘର ତ ଏଠି ତ ଆମେରିକାରେ ତ ସବୁ ମେସିନ ଦ୍ୱାରା ହୁଏ। ଆପଣ ତ କିଛି ହାତରେ ଆମେ କରୁନୁ। ଆପଣଙ୍କର କ୍ଲିନିଂ ଠୁ ଆରମ୍ଭ କରିକି ସବୁ ଜାଗାରେ ରୋବୋଟ ୟୁଜ ହଉଛି।
କଣ ସବୁ ରୋବୋଟ କେମିତି ବ୍ୟବହାର କରୁଛି? ଆମେ ଅନେକ ସମୟରେ ଭିଡିଓ ସବୁ ଦେଖୁଛୁ ଯେ ରୋବୋଟ ଆଣି ଚା ଦଉଛି ଘରେ।
ନାଇଁ, ଘରେ ତ ଚା, ଘରେ ଚା ନାହିଁ। ମେନ୍ ହଉଛି ଆପଣଙ୍କର ଯୋଉ ଇଣ୍ଡିଆରେ ବି, ଆମର ଓଡ଼ିଶାରେ ବି ୟୁଜ ହଉଛି ଭ୍ୟାକ୍ୟୁମ କ୍ଲିନର, ବୁଝିଲେ କି? ତାକୁ ପ୍ରୋଗ୍ରାମ କରିଦେଲେ ଆପଣ ଶୋଇଲା ପରେ ସେ ଭ୍ୟାକ୍ୟୁମ କ୍ଲିନର ତାର କାମ ଷ୍ଟାର୍ଟ କରିଦେବ। ଅଫକୋର୍ସ ଆପଣଙ୍କ ଯଦି ତାକୁ ପ୍ରିଭେଣ୍ଟ କରିବେ, ଆପଣଙ୍କ ବେଡରୁମ୍ ଆସିବନି ରାତିରେ, ସିଏ ଆସିବନି। କିନ୍ତୁ ଆପଣଙ୍କ ଲିଭିଂ ରୁମ୍, ଅନ୍ୟ ରୁମ୍ ଆସି ଯାଇ କ୍ଲିନ୍ କରିବ। ସକାଳୁ ଯେତେବେଳେ ଆପଣ ଉଠିଥିବେ, ଆପଣ ଦେଖିବେ ରୁମ୍ ପୁରା କ୍ଲିନ୍ ହେଇକି ଅଛି।
ଓକେ, ଏ ଟେକ୍ନୋଲୋଜି ଏମିତି ଗୋଟେ ଡିସରପ୍ସନ୍ ଆଣୁଛି ଆମ ଚିନ୍ତାଧାରାରେ।
ଆଜ୍ଞା।
ତ ବର୍ତ୍ତମାନ ସମୟରେ ଏଇ ରୋବୋଟର ବ୍ୟବହାର ସବୁ ଆଉ କୋଉ କୋଉ କ୍ଷେତ୍ରରେ ଆମେ ଆଗାମୀ ଦିନରେ ଦେଖିବା ପାଇଁ ପାଇପାରିବୁ ବହୁ ସଂଖ୍ୟାରେ?
ଦେଖନ୍ତୁ, ଅଫକୋର୍ସ ମ୍ୟାନୁଫ୍ୟାକ୍ଚରିଂରେ ମୁଁ ଯୋଉଠି ଅଛି ହେଉଛି ଡେଟ୍ରଏଟ୍ରେ ଅଛି। ଏଇଟା ହେଉଛି ଆମର ୱାର୍ଲଡର ଅଟୋମୋଟିଭ ହବ୍ ମ୍ୟାନୁଫ୍ୟାକ୍ଚରିଂ। ସୋ ଏଠି ହେଲ୍ଥ କେୟାର ବି ଅଛି। ତେଣୁ ହେଲ୍ଥ କେୟାରରେ ରୋବୋଟ ବହୁତ ୟୁଜ୍ ହେବ। ଏସ୍ପେଶାଲି ବର୍ତ୍ତମାନ କୋଭିଡ ପରେ ଦେଖନ୍ତୁ, ଯୋଉ ପର୍ସନାଲ ଟଚ୍ କି ଆପଣ ନର୍ସିଂ ହୋମ୍ କି ହସ୍ପିଟାଲ ଯାଉଥିଲେ, ଗୋଟେ ଆଡଭାଇଜର କଥା ହଉଥିଲେ, ବର୍ତ୍ତମାନ ରୋବୋଟ ଆପଣ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଆପଣ ଟୋଟାଲ ଆପଣ ମେଡିକାଲ ଡାଟା ରହିବ, ଆପଣ ତା ଥିଲେ କଥା ହେବେ, ସିଏ ବି ଆପଣଙ୍କୁ ଆଡଭାଇସ୍ କରିପାରିବ କ'ଣ କ'ଣ ନେବା ପାଇଁ, ଆଟଲିଷ୍ଟ ଏନି ମେଡିସିନ। ଯଦି କିଛି ଦରକାର ପଡ଼ିବ ଆପଣଙ୍କୁ ବ୍ଲଡ ଟେଷ୍ଟ କି ଅନ୍ୟ ଟେଷ୍ଟ, ଦେନ୍ ଆପଣ ଲ୍ୟାବୋରେଟୋରୀକୁ ଯିବେ, ରାଇଟ୍? ବଟ୍ ଇନିସିଆଲ ଇଣ୍ଟରାକ୍ସନ ଆପଣଙ୍କ ହବ ରୋବୋଟ ସାଙ୍ଗରେ। ସେଟା ହଉଛି ମୁଁ ହେଲ୍ଥ କେୟାର କଥା କହୁଛି। ଆପଣ ଦେଖନ୍ତୁ, ବ୍ୟାଙ୍କିଂରେ ହଉ, ଯେକୌଣସି କଷ୍ଟମର କେୟାର, ଟେଲିକମ୍ ହଉ, ବ୍ୟାଙ୍କିଂ, ଏନିଥିଙ୍ଗ, ଆପଣ ରୋବୋଟ ସଙ୍ଗେ ପ୍ରଥମେ କଥା ହଉଛନ୍ତି। ଫର ଏକ୍ଜାମ୍ପଲ, ଏଠି ଆପଣ 100 ହଉ କି 101, police ହଉ କି ଆମ୍ବୁଲାନ୍ସ ହଉ, କଥା ହେଲେ ଆପଣ ପ୍ରଥମେ ଯଦି in case emergency, of course live ଏଜେଣ୍ଟକୁ ଯିବ, ଦେନ୍ ଆପଣଙ୍କ ସିଏ ଆକ୍ସେସ୍ କରିବ କୋଉ ଲୋକେସନ ଅଛି, ଦେନ୍ ରାପିଡ ରେସ୍ପନ୍ସ ତାକୁ ଇଏ କରିବ। କିନ୍ତୁ ଯଦି କିଛି ମାନେ ରାପିଡ ରେସ୍ପନ୍ସ ଦରକାର ନାହିଁ, ତାହେଲେ ଆପଣଙ୍କୁ ନିଶ୍ଚୟ ରୋବୋଟ ଥ୍ରୋ ରୋବୋଟ କଥା ହେବେ, ରୋବୋଟ ହିଁ ଆପଣଙ୍କୁ ଦବ ଆନ୍ସର। ଯଦି ନ ଦେଇପାରୁଛି, ଦେନ୍ ଗୋଟେ ଲାଇଭ୍ ଏଜେଣ୍ଟକୁ ଯିବ। ସେକେଣ୍ଡ, ମ୍ୟାନୁଫ୍ୟାକ୍ଚରିଂ। ମ୍ୟାନୁଫ୍ୟାକ୍ଚରିଂ ତ ୟୁଜ୍ ହଉଛି କାହିଁକି? ଏଗୁଡ଼ା ୟୁଜ୍ କରିବା କ'ଣ ହଉଛି, ଆପଣଙ୍କର ଆକ୍ସିଡେଣ୍ଟ କମିଗଲା, ବହୁତ ସେଫ୍ ଏନଭାରନମେଣ୍ଟ ଆସିଗଲା, ନାଇଁ କି? କେବଳ ଯୋଉ ସ୍କିଲ୍ ଦରକାର, ସେମାନେ ରିମୋଟଲି ଦେଖିପାରିବେ କ'ଣ ହଉଛି। ଫର ଗୋଟେ ଫାୟାର ହେଲା, ଫର ଏକ୍ଜାମ୍ପଲ, ମ୍ୟାନୁଫ୍ୟାକ୍ଚରିଂରେ ବର୍ତ୍ତମାନ ଯଦି ସେଠି କିଛି ଲୋକ କାମ କରୁଥାନ୍ତେ, ତାହେଲେ ସେମାନେ ଜଳି ଯାଇଥାନ୍ତେ। ରୋବୋଟ ଥିବା ଯୋଗୁଁ ଅସୁବିଧା କିଛି ନାହିଁ, ମାନେ କିଛି ଆପଣ ହ୍ୟୁମାନ ଲସ୍ କିଛି ହେଲାନି। ତେଣୁ ଏଟାକୁ ଦିନକୁ ଦିନ ବଢିବ। ଆଣ୍ଡ ଇଭେନ୍ ଇଣ୍ଡିଆ କଥା କହୁଛି, 2030ରେ ଯେମିତି ଆମର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପ୍ଲାନ୍ ଅଛି automotive, most of the cars will be electric and autonomous connected car କି ଡିଜିଟାଲ କାର୍, ଯେମିତି ଆମର ଏଠି ଟେସ୍ଲାର ଅଛି, ମାନେ ସେଲ୍ଫ ଡ୍ରାଇଭିଂ କାର୍, ସେଠି ବି ହେଇପାରେ। ଅଫକୋର୍ସ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ପୁଣି ତା ପାଇଁ ଦରକାର। ଫର ଏକ୍ଜାମ୍ପଲ, ମୁଁ AIML ରେ କାମ କରୁଛି, ଆମର ଗୋଟେ ଅଛି ଓଡ଼ିଶା ML। For an example, AI should be ethical. Any automation ହଉଛି ହେଲେ ବି ସେ ଇଥିକାଲ ହେବାକୁ ପଡ଼ିବ, ଲିଗାଲ ହେବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ଗୋଟେ ସେଲ୍ଫ ଡ୍ରାଇଭିଂ କାର୍ ଗୋଟେ ରାସ୍ତାରେ ଯାଉଛି, ଗୋଟେ କୁକୁର ଆସିଗଲା, ଗୋଟେ ଛୁଆ ଆସିଗଲା, ହେଲେ ସେ କାର୍ କାହାକୁ ଯାଇକରି ତାକୁ ସ୍ପିଡ ବି ସେ ବ୍ରେକ୍ ମାରିବା ପୂର୍ବରୁ ଛୁଆ ନହେଲେ କୁକୁର ଆସିଗଲା, ହେଲେ ସେ କାହାକୁ ଆକ୍ସିଡେଣ୍ଟ କରିବ? ଛୁଆକୁ ଯାଇକରି ହିଟ୍ କରିବ ନା କୁକୁରକୁ ଯାଇକି ହିଟ୍ କରିବ ନା ଜଣେ ଗୋଟେ ଇଲେକ୍ଟ୍ରିକ ପୋଲକୁ ହିଟ୍ କରିବ? ସୋ ଏଗୁଡ଼ାକ ସବୁ ବର୍ତ୍ତମାନ ସବୁ ଲ ମେକିଂ ବଡି ସେମାନେ ଚିନ୍ତା କରୁଛନ୍ତି। ଏଗୁଡ଼ାକ ଯଦି ମତେ ବି କନସର୍ନ ନା, I mean, ସେ ଛୁଆକୁ କାହିଁ ହିଟ୍ କରିବ କି କୁକୁରକୁ ହିଟ୍ କରିବ ନା ଇଲେକ୍ଟ୍ରିକ ପୋଲ ହିଟ୍ କରିବ? ଯଦି ଇଲେକ୍ଟ୍ରିକ ପୋଲ ହିଟ୍ କଲା ମାନେ ଅସୁବିଧା ପୁଣି, ନା ଗୋଟେ ଗଛର ଅଛି ହିଟ୍ କରିବ। So it should be legalize ହେବା ଦରକାର।
ଏ ଯୋଉ ଏଥିକାଲ କ୍ୱେଶ୍ଚିନ୍ ସବୁ ଆସୁଛି ଯେ ଗୋଟେ ଡ୍ରାଇଭରଲେସ୍ କାର୍, ଯୋଉଥିରେ ଡ୍ରାଇଭର ନାହାନ୍ତି, ଗାଡ଼ି ମନକୁ ମନ ଚାଲୁଛି, ଆଗକୁ ଗୋଟେ କୁକୁର ଆସିଗଲା ବା ଗୋଟେ ପିଲା ଆସିଗଲା, ତାହେଲେ କୁକୁର ଦେହରେ ଗାଡ଼ି ବାଡ଼େଇବ ନା ପିଲା ଦେହରେ ବାଡ଼େଇବ? ଏ ଏଥିକାଲ କ୍ୱେଶ୍ଚିନ୍ର ଆନ୍ସର କିଏ ଦେଇପାରିବ? ଆଉ କୋଉମାନେ ୟାକୁ ଡିସାଇଡ୍ କରିବେ ଯେ ପିଲା ଆହତ ହେବା ଉଚିତ କି କୁକୁର ଆହତ ହେବା ଉଚିତ?
କରେକ୍ଟ, ସେଇଟା ଡିବେଟ୍ ଚାଲିଛି। ଅଫକୋର୍ସ ପିଲାକୁ ପ୍ରାୟୋରିଟି ଦିଆଯିବ, ଦେନ୍ କୁକୁର is also ଗୋଟେ ଏନିମାଲ, ତାର ବି ଗୋଟେ ଜୀବନ ଅଛି, ତାକୁ ବି ଆଘାତ କରିବା ଦରକାର ନାହିଁ। ପୁଣି ରାସ୍ତାରେ ଗଛ ଅଛି କି ଇଲେକ୍ଟ୍ରିକ ପୋଲ ଅଛି, ତେଣୁ ଡିବେଟ୍ ଚାଲିଛି ଯେ କ'ଣ କଲେ ମାନେ ଗାଡ଼ି ଡାଇଭର୍ଟ ହବ କି ସଡନ ବ୍ରେକ୍ ମାରିଲେ ପଛରେ ବି ଗାଡ଼ି ଅଛି।
ନା, ଏଇ ଯୋଉ ଡିଫିକଲ୍ଟ ଚଏସ୍, ଡକ୍ଟର ସାହୁ, ଯେ ଏଇ ଡିଫିକଲ୍ଟ ଚଏସ୍ ଭିତରୁ ଗୋଟାକୁ ନେବା ପାଇଁ ପଡ଼ିବ, କୁକୁର ଆଉ ମଣିଷ ପିଲା, ସେତେବେଳେ ଏଇ ଏଥିକାଲ କୋଶ୍ଚିନ୍ର ଆନ୍ସର କିଏ ଦେବ? ଏଇ ପ୍ରୋଗ୍ରାମର ମାନେ ରଖୁଛନ୍ତି ନା କୋଉମାନେ ଡିସାଇଡ୍ କରିବେ ଯେ ଡ୍ରାଇଭରଲେସ୍ କାରରେ ଏଇ ନିଷ୍ପତ୍ତିଟି କିଏ ନେବ?
ଆଜ୍ଞା, ପ୍ରଥମେ ହେଉଛି କଣ୍ଟ୍ରିର ପ୍ରତ୍ୟେକଙ୍କର ଗୋଟେ AI ML ଲ ଅଛି, ସାଇବର ଲ ଅଛି କି IT ଲ ଅଛି। ଆମ ଇଣ୍ଡିଆରେ ବି ଅଛି। ଯେମିତି ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରି ଅଛି GDPR, କାଲିଫର୍ଣ୍ଣିଆରେ ଅଛି CCNA, California Consumer Protection Act. ତେଣୁ ପ୍ରତି ଆମ ଦେଶରେ ବି ଅଛି, ଲ ଅଛି। କିନ୍ତୁ ଆମର AI ML ପାଇଁ ଆ ପାଇଁ ଲ ଆହୁରି ବର୍ତ୍ତମାନ ଡ୍ରାଫ୍ଟରେ ଅଛି, ୱାର୍କିଂ ପ୍ରୋଗ୍ରେସରେ ହେଇନି। ହେଲା ପରେ ସେମାନେ କହିବେ କି ହଁ, ତମେ ହିଟ୍ କରିବ, କାହାକୁ ବି ହିଟ୍ କରିବନି, ତମେ ଗୋଟେ ଗଛକୁ ହିଟ୍ କରିବ କି ଗଛକୁ ହିଟ୍ କରିବନି, ରାସ୍ତାରେ ସଡନ ବ୍ରେକ୍ ଦେବ। ଯଦି ସଡନ ବ୍ରେକ୍ ଦେବ, ପଛ କାରଟା, ବର୍ତ୍ତମାନ ଯୋଉ କନେକ୍ଟେଡ କାର କଥା ମୁଁ କହୁଥିଲି, ପଛ କାର ବି ସଡନ ବ୍ରେକ୍ ଦେବାକୁ ପଡ଼ିବ ଅଟୋମେଟିକ। ଆମର ବର୍ତ୍ତମାନ ବି ସବୁ କାର ଦେଖିବେ, ଇଣ୍ଡିଆରେ ବି ଯୋଉ କାର ଅଛି, ସିଏ ଆପଣଙ୍କ ଯଦି ପାଖକୁ ଆସିଲା ମାନେ ସେ ଗୋଟେ ଆପଣଙ୍କୁ କେଙ୍ଗନା କରିବ, ସଡନ ବ୍ରେକ୍ ଦେବ, ନହେଲେ ଡାଇଭର୍ଟ କରିବ। ତେଣୁ ସେଟା ସବୁ ଟେକ୍ନୋଲୋଜି ଥ୍ରୋରେ ଏନେବୁଲ ହବ। ସେ ସବୁ ବର୍ତ୍ତମାନ ରୁଲ୍ସ ରେଗୁଲେସନ ଆସିବ। ବର୍ତ୍ତମାନ ସେଗୁଡ଼ା ସବୁ ଆର୍ଟିଫିସିଆଲି କ୍ରିଏଟ୍ କରାଯାଉଛି।
ଓକେ, ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ମତାମତ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.